ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଚଣ୍ଡିପାଳ ସ୍ଥିତ ବ୍ରାହ୍ମଣୀ ରାମିଆଳ ଡମଶାଳର ତ୍ରିବେଣୀ ସଙ୍ଗମ ସ୍ଥଳ ନଦୀ କୂଳରେ 45ଟି ଦଣ୍ଡ ନୃତ୍ୟ ଦଳକୁ ନେଇ ମା କାଳୀ ଆଞ୍ଚଳିକ ଦଣ୍ଡ ନୃତ୍ୟ ମହାସଂଘ ରବିବାର ଅନୁଷ୍ଠିତ ହୋଇଯାଇଛି। ମା କାଳୀ ଆଞ୍ଚଳିକ ଦଣ୍ଡ ନୃତ୍ୟ ଦଳ ଚଣ୍ଡିପାଳର ପରିଚାଳକ ବିଭୂତି ଭୂଷଣ ମଲ୍ଲିକଙ୍କ ଆବାହନ କ୍ରମେ ଭୁବନ, ଗନ୍ଦିଆ, କାମାକ୍ଷାନଗର, ଢେଙ୍କାନାଳ ସଦର 45ଟି ଦଳ ଭାଗ ନେଇଥିଲେ। ସର୍ବସମ୍ମତିକ୍ରମେ ମା ଦକ୍ଷିଣ କାଳୀ ଦଣ୍ଡ ନୃତ୍ୟ ଦଳର ପରିଚାଳକ ପ୍ରକାଶ କୁମାର ପୃଷ୍ଟି ସଭାପତି, ଗୋରଣ୍ଡିଆ ଦଣ୍ଡ ଦଳର ପରିଚାଳକ ଦିଲୀପ କୁମାର ସାହୁ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି।
ମୁଁ ଦିଲୀପ କୁମାର ସାହୁ, ମା କାଳୀ ଆଞ୍ଚଳିକ ଦଣ୍ଡନୃତ୍ୟ ସଂଘର ସମ୍ପାଦକ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି କି ଆମକୁ ଗୋଟିଏ ଘର ଦେଲେ ଆମ ଏଇ ଯେଉଁ 13 ଦିନିଆ ସଂଘଟି ଗୋଟେ ମାସିକ ବୈଠକ, ଆମେ ସବୁ ପ୍ରତି ମାସରେ ମାସିକ ବୈଠକ କରୁଛୁ। ଆମେ ସେଥିପାଇଁ ବହୁତ ଅସୁବିଧା ହେଉଛୁ। ଆମେ ଏଠି ଦଣ୍ଡ କରୁଛୁ, ଯେଉଁ ସେଠି ଯାଇ ମିଟିଂ କରୁଛୁ କି କେଉଁ ଜାଗାରେ ଏମିତି ବସୁଛୁ, ବହୁତ ତୋଟାରେ ବସୁଛୁ। ସେଥିପାଇଁ ସରକାରଙ୍କ ପାଖରେ ମୋ ନିବେଦନ ରହୁଛି ଯେ ଗୋଟିଏ ଘର ଆମକୁ ଦିଅନ୍ତୁ।
ସେଭଳି ଉପସଭାପତି ଅଜିତ କୁମାର ରାଉତ, କୋଷାଧ୍ୟକ୍ଷ କେଦାର ମଲ୍ଲିକ, ଉପଦେଷ୍ଟା ଗୁରୁଜୀ ଶରତ ଚନ୍ଦ୍ର ସାମଲ, ଚିତ୍ତରଞ୍ଜନ ବରାଳ, ଶାନ୍ତନ କୁମାର ଓଝା, ସମ୍ମାନନୀୟ ଅତିଥି ଭାବେ ଭକ୍ତି ଶେଖର ନାୟକ ଓରଫ ସମୀର ଯୋଗ ଦେଇଥିଲେ।
ମୁଁ ବିଭୂତିଭୂଷଣ ମଲ୍ଲିକ, ମା ଦକ୍ଷିଣକାଳୀ ଚଣ୍ଡିପାଳ ଦଣ୍ଡ ନୃତ୍ୟର ଜଣେ ସଦସ୍ୟ। ଆଜି ଆମ ଚଣ୍ଡିପାଳ ଗ୍ରାମରେ ଏକ ମହାସମାରୋହ ହେଇଥିଲା। ଏଇଠି 22 ଦଳ ଆମ ଢେଙ୍କାନାଳ ଜିଲ୍ଲାର ଦଣ୍ଡ ନୃତ୍ୟର ମ୍ୟାନେଜରମାନେ ଏକତ୍ରିତ ହୋଇଥିଲେ। ଏଠି ଆମ ଦଣ୍ଡ ନୃତ୍ୟର ମ୍ୟାନେଜରମାନଙ୍କୁ ନେଇ ଏକ ସଭାର ସମାରୋହ ହେଇଥିଲା। ଯେଉଁ ସଭାର ସମାରୋହ ଥିଲା ଆମ ଆଞ୍ଚଳିକ ମା କାଳୀ ଦଣ୍ଡ ନୃତ୍ୟ ଆଞ୍ଚଳିକ ସଂଘର ସଂଗଠନ ଏବଂ ରେଜିଷ୍ଟ୍ରେସନ ପାଇଁ। ସେଠାରେ ଆମର ବହୁତ କଳାକାରମାନେ ଲୁପ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ତାକୁ ସେମିତି ସୁପ୍ତ ଅବସ୍ଥା କରିବା, ସେଇଥିରେ ଆମର ଥିଲା ପ୍ରୟାସ ଏବଂ ଉଦ୍ଦୀପନା। ତେଣୁ ଏଠି ଆମେ ମହା ସଂଘବଦ୍ଧ କରିଥିଲୁ ଏବଂ ମା ଦକ୍ଷିଣକାଳୀ ନୃତ୍ୟ ତରଫରୁ, ଦଣ୍ଡ ନୃତ୍ୟ ତରଫରୁ ସମସ୍ତେ ଏକତ୍ରିତ ଥିଲେ ଏବଂ ସମସ୍ତେ ଏହି ସଭାକୁ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ କରିଥିଲେ।
ଦଣ୍ଡ ନୃତ୍ୟ କରି ସାମାଜିକ ସଂସ୍କାର, ସଂଘବଦ୍ଧ, ସରକାରୀ ସହାୟତା ପାଇଁ ମିଳିତ ଭାବେ ଦାବି ଉପସ୍ଥାପନ କରିଥିଲେ। ବିପିନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଶୋକ ମାଝୀ, ବିଭୁନା ଦାସ, ରଘୁନାଥ ତରାଇ, ରାମଚନ୍ଦ୍ର ମଲ୍ଲିକ, ଇଞ୍ଜିନିୟର ପବିତ୍ର ତରାଇ, ରବୀନ୍ଦ୍ର ବେହେରା, ବଳରାମ ବେହେରା, କାଳନ୍ଦୀ ବେହେରା, ସୁଦାମ ମଲ୍ଲିକ, ନିରଞ୍ଜନ ମାଝୀ, ଉତ୍ସବ ବାରିକ, ସଞ୍ଜୟ ଦେହୁରୀ, ଗୋବର୍ଦ୍ଧନ ବେହେରା, ମଙ୍ଗୁଳି ମଲ୍ଲିକ, ଉତ୍ତମ ପିଙ୍କୁଲ, ଶ୍ରବଣଙ୍କ ସମେତ 45ଟି ମଣ୍ଡଳୀର ଶତାଧିକ ଦଣ୍ଡ ନୃତ୍ୟକାରୀ ସକ୍ରିୟ ଭାବେ ସହଯୋଗ କରିଥିଲେ।
ମୁଁ ପ୍ରକାଶ ଚନ୍ଦ୍ର ପୃଷ୍ଟି, ଭୁବନ ମା କାମନାକାଳୀ ଦଣ୍ଡ ଅନୁଷ୍ଠାନର ମ୍ୟାନେଜର। ଆଉ ଆମର ଏଇ ମା କାଳୀ ଆଞ୍ଚଳିକ।